ପିଇବା ପାଣି ପାଇଁ କିଏ କିଏ ଦେଇଛନ୍ତି କି? ଅସୁବିଧା ପାଇଁ ଦେଇଛନ୍ତି? ଗୋଟେ, ତିନି, ଚାରି, ପାଞ୍ଚ, ଠିକ ଅଛି, 10-12ଟା ଗ୍ରୁପ ଅଛନ୍ତି। ଏଇଠି ବିଡ଼ିଓ ଅଛନ୍ତି। ବିଡ଼ିଓ ଆପଣ ଚିହ୍ନଟ କରିବେ ପିଇବା ପାଣି ପାଇଁ କିଏ କିଏ ଦେଇଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କୁ, 3 ଦିନ ଭିତରେ ପିଇବା ପାଣି ପାଇଁ जो ବି ଅସୁବିଧା ଅଛି ସେଟା ଆପଣ ସମାଧାନ କରିବେ। ଠିକ ହେ? 3 ଦିନ ଭିତରେ, और टाइम ଲାଗିବ ନାହିଁ। 3 ଦିନ ଭିତରେ जो ବି ତାଙ୍କର ମୋଟର ପଡୁଛି, ଇଲେକ୍ଟ୍ରିସିଟି ଚାଲୁ ନାହିଁ, ଆପଣ 3 ଦିନ ଭିତରେ କରିକି ଜିଲ୍ଲାପାଳ କହିବେ, ଜିଲ୍ଲାପାଳ ମୋତେ ଫୋନ କରିକି କହିବେ, 10 ଜଣ 10ଟା ଗାଁରୁ ପିଇବା ପାଣି ପାଇଁ ଅସୁବିଧାରେ ପେଟିସନ ଆସିଥିଲା, ଆମେ 3 ଦିନ ଭିତରେ ସମାଧାନ କଲୁ, ଏଇଟା ଗାଁ, ଏଇଟା ତାଙ୍କର ଫୋନ ନମ୍ବର, ଆମେ ପଚାରି ପାରିବୁ ବୋଲି କହିବେ। ବିଡ଼ିଓ ଆଜ୍ଞା ବୁଝିଲେ? ମୁଁ ତ ଆପଣଙ୍କ ସାଙ୍ଗରେ କଥା ହଉଛି, ଆପଣ ଟିକେ ଶୁଣିବେ। ଏ 10 ଜଣ କିଏ ବି ହାତ ଉଠେଇଲେ ତାଙ୍କର ଫୋନ ନମ୍ବର ଟିପିବେ, ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କର ଗାଁର ପାଣି ଅସୁବିଧାକୁ ଠିକ ଠାକ କରିକି 3 ଦିନ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଜରିଆରେ ଗୋଟେ ଚିଠି ପଠେଇବେ। କୋଉଥିରେ ଆପଣ ଦେଇଥିବେ, ତାଙ୍କର ଫୋନ ନମ୍ବର ଦେବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ତାଙ୍କୁ ଫୋନ କରିକି ପଚାରିବୁ ଆପଣଙ୍କର ପାଣି ଅସୁବିଧା ଠିକ ହେଲା କି ନାହିଁ। ଠିକ ହେ?